ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଗଲା। ଯେହେତୁ ସାହୁ ବାବୁ ଆସିଛନ୍ତି, ଅବିକା ପୁରା ଫୁଲ୍ ଡେ ବିଜି ବିଜି। ଆଉ ଭାବିଲି ଗୋଟେ ବ୍ଲଗ୍ଟେ ବି ହେଇଯାଉ। ସେ ନଥିଲା ବେଳେ ସିନା ବୋର୍ ଲାଗୁଛି, ଥିଲାବେଳେ ତ ମାନେ କାମ ଉପରେ କାମ ଯେ କେତେବେଳେ ଫୁର୍ସତ ହିଁ ମିଳୁନି। ଆଉ ସକାଳୁ ପିଲାମାନେ ବସି ପଡ଼ିଲେଣି ଏପଟେ, ଇଟିଲି ତରକାରୀ, ମାଂସ ଆଉ ଘୁଗୁନି ସବୁ ଖାଉଛନ୍ତି। ସେପଟେ ୱାସିଂ ମେସିନ୍ରେ ପକେଇଥିଲି ଲୁଗାପଟା ଯେ ସେ ହର୍ନ ଦେଲାଣି। ଆଉ ଚାଲି ବନ୍ଦ କରିଦେଇକି ଆଗ ପଳେଇ ଆସେ। ଯେହେତୁ ଆସିଛନ୍ତି, ଲୁଗାପଟା ଗୁଡ଼ା ସବୁ ନେଇକି ଆସିଛନ୍ତି। ପିଲାମାନଙ୍କର ବି ପାରୁସା ଥିଲା, ସଫା କରିବାକୁ ପକେଇ ଦେଇଥିଲି। ଆଉ ଚାଲିଲା। ଆଉ କାଲିଠୁ ତ ନିମ୍ବ କଢ଼ ଆଣିଥିଲେ, ତାକୁ ବଛା ବଛି କରିକି ରଖିଛି। ଆଉ ସେଠୁ ଛତୁ ଆଣିଥିଲେ ଯେ ତାକୁ ଭାଜିକି ରଖିଛି। ମାଂସ ତ ରନ୍ଧା ହେଇଥିଲା, ଆଉ କାଲି ଯାହା ଖାଇଥିଲେ, ଆଜିକି ଅଳ୍ପ ଟିକେ ଅଛି। ପୁଣି ମାଛ ପାଇଁ ଗଲେଣି ସକାଳୁ, ପୁଣି ଅଲରେଡ଼ି ଚୁଙ୍ଗୁଡ଼ି ଶୁଖୁଆ ରଖା ସରିଲାଣି। ତ ଏମିତି ଆଉ ଚୁଙ୍ଗୁଡ଼ି ଶୁଖୁଆ ରଖାଯିବ। ପୁଅ ଆଶ୍ଚର୍ଯ୍ୟ ହେଇକି ଅନଉଛି, ଆଉ କ'ଣ ଖାଇବ ଖା। ଆଉ ତାପରେ ବାଇଗଣକୁ ଆଉ ବାଇଗଣ ଆଳୁଟେ, ନିମ୍ବ ପିତା ମାନେ ନିମ୍ବ କଢ଼, ଚାଲିଲି ତାକୁ ମିଶେଇକି ଭଜାଟେ କରିବି। ଆଉ କ'ଣ ଭଜା କରିବି, ପଖାଳ ଖାଇବି ବୋଲି କହିଛନ୍ତି। ମଟର ଗୁଡ଼େ ବତୁରେଇଥିଲି ଯେ ସେରା ଅଛି, କ'ଣ କରିବି ବୋଲି ମୁଁ କିଛି ଜାଣିପାରୁନି। ତ ଦେଖିବା, ମାଛ ଝୋଳ ବି ହେବ ଯେହେତୁ, ମଟର ଆଳୁ ମଟର ଯାଉଛି ସିଝେଇକି ଥୋଇଦେବି। ହେରା ମଟର ସିଝେଇଦେବି, ମଟର ସିଝେଇକି ଥୋଇଦେବି, ପଛରେ ଯାହା କରିକି ଖାଇବ। ଆଉ ଚାଲି ସେଇଆ କରିବି ଆଉ କ'ଣ। କିନ୍ତୁ ନିମ୍ବ କଢ଼ ତାଙ୍କ ପାଇଁ ଭଜା ହେବ, ମାଛ ଝୋଳ ତ ସିଓର ହେବ, ଆଉ ଭଜା ଭଜି ଯାହା ଟିକେ ହେବ ଆଉ କ'ଣ। ଚାଲି ସେପଟେ କାମ ଷ୍ଟାର୍ଟ କରିଦେବା ସବୁ। ଆଉ ଏ ଦୁଇ ଭାଇଙ୍କର ତ ଖାଇବା ଆରମ୍ଭ ହେଇଗଲାଣି। ଘୁଗୁନି ଖା। ଆଉ କାଲିଠୁ ଯେଉଁ ମାଂସ ରନ୍ଧା ହେଇଥିଲା, ମାଂସ, ବରା, ଇଟିଲି, ଘୁଗୁନି, ଆଉ ତାଙ୍କର ଟାବଲେଟ୍ ଲାଗିଛି, ତାଙ୍କର ଖିଆପିଆ ଚାଲିଛି ଆଉ କ'ଣ। ସକାଳ ବ୍ରେକଫାଷ୍ଟ ତାଙ୍କର ହେଇଗଲା, ଏବେ ଚାଲିଲି ଆଉ କ'ଣ। ବୋପା ଖୁଆଖୁଇ ହେଇଗଲେଣି। ଆଉ ମୁଁ ସେପଟକୁ ଯାଉଛି, ସବୁ ଆରେଞ୍ଜମେଣ୍ଟ କରିଦେବି। କରିସାରିଲା ପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ଆଉ, କାହିଁକିନା କ୍ୟାମେରା ଧରିକି ସବୁ ଏପଟ ସେପଟ ହେଲା ବେଳକୁ ଟାଇମ୍ ହେଉନି। ସେ ଆସିଛନ୍ତି ମାନେ ମୋତେ ଖାଲି ଛାନିଆ ଛାନିଆରେ ସବୁ କରିବାକୁ ପଡ଼ିବ। ତ ଆଗ କାମ ସାରିବି, ତାପରେ ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି। ତା ଭିତରେ ସବୁ ପରିବା କଟାକଟି କରି ରଖିଦେଇକି ଯାଇକି ଗାଧୁଆ ପାଧୁଆ ବି ମୋର ସାରିଦେଲିଣି। ଇଏ ଆଳୁ ଆଉ ବାଇଗଣ କାଟିଛି ନିମ୍ବ କଢ଼ ଭାଜିବି ବୋଲି, ଆଳୁ, ବୋଦି ଆଉ ଭେଣ୍ଡି ଯୋଡ଼େ, ତ ଏଇଟା ମିକ୍ସ ଭଜା ହେବ। ଆଉ ମାଛ ତ ବଛା ବଛି ହେଇକି ଥୁଆ ହେଇଛି। ଏଠି ବାଇଗଣ, ଦେଶୀ ବାଇଗଣ ଜଣଙ୍କ ବାଡ଼ିରେ ଆମ ପଡ଼ିଶା ଘର ତାଙ୍କର କରିଥିଲେ, ଆଉ ବଢ଼ିଆ ଫ୍ରେଶ୍ ବାଇଗଣ ହେଇଛି, 2 କିଲେ ଆଣିକି ଥୋଇଛି। ଆଉ ଏଠି ରହିଲା ଆମର ମାଛ। ଚାଲି ଗାଧେଇକି ତ ଆସିଲେଣି, କ'ଣ ଟିକେ ଖାଇଦେଇକି ଏରା ଭଜା ଭଜି ହେବ, ରନ୍ଧା ହେବ। ଏକାଥରେ 2 କିଲେ ମାଛ ଦେଖନ୍ତୁ, ଏକାଥରେ 2 କିଲେ। ଚାଲି କରିବା ଆଉ। ଆଉ ଭାତ ହାଣ୍ଡିଟା ବସେଇଦେବି, ଗରମ ଭାତ ଯିଏ ଯାହା ଖାଇବ। ପଖାଳ ଅଛି ଏଠି, ସାହୁ ବାବୁ ସେ ତାଙ୍କର ଆଜି ପଖାଳ ଖାଇବେ, କହିଲେ ପଖାଳକୁ ମାଛ ଭଜା। ଆଉ ତାଙ୍କ ସାଙ୍ଗରେ ପିଲାମାନେ ଯଦି ଖାଇବେ ଖାଇବେ, କି ମୁଁ ମୁଠାଟେ ଖାଇଦେବି। ଆଉ ଚାଲିଲି, ସବୁ ରୋଷେଇବାସ ଆରମ୍ଭ କରିଦେବା। ଭାଗ ନେଇନଥିଲେ?
शायद से यहाँ पर कोई पैटर्न बनाना है जिससे ये ओपन हो जाएगा। मैं तुक्के भेड़ूंगा तो ये ओपन नहीं होने वाला और
ବରା ତରକାରୀ, ବରା ନୁହଁ ତ ଇଟିଲି।
जैसे कि यहाँ पर देखो, येलो, ब्लू, रेड और मुझे इस पूरी की पूरी जगह में इन तीन कलर्स के अलावा
ଦୁଇଟା ରଖିଦେଇଥିଲି।
ओए।
कोई कलर नजर नहीं आ रहा है, तो येलो, ब्लू, रेड है।
କଣ କରୁଛୁ?
मैं ट्राई करता हूँ yellow, blue and red, please. शायद से चार कोड है।
ଚାଲିଲି ସିଆଡ଼େ।
नहीं।
କ'ଣ ଖାଇବୁ? ପଖାଳକୁ ମାଛ ଭଜା ଖାଇବୁ କି ମାଂସକୁ ଗରମ ଭାତ?
ନାଇଁ, ପଖାଳକୁ ମାଛ ଭଜା।
ମାଛ ଭଜା।
पैटर्न तो है जो कि मुझे यहाँ
ତୋ ପାଇଁ କଡ଼ା କରିକି ଭାଜିଦେବି, ଲୁଣ ଲଙ୍କା ଦଳିଦେବି, ମଡ଼େ ମଡ଼େ ଖାଇଦେବୁ ଆଉ ବାବାଙ୍କ ସାଙ୍ଗରେ ଆଉ ହେଲା। ଲାଇନଟା ଦେଇଦେବୁ ଏପଟ। ଆଜି ମେଘ ପାଗ ଦେଇଛି, ଅନ୍ଧାରିଆ ଅନ୍ଧାରିଆଟା ଦିଶୁଛି।
ମାଛ ଛଣାଛଣି ଆରମ୍ଭ ହେଇଗଲା।
ହଁ, ଭଜା ବସେଇଦେଲି, ମାଛ ଛାଣିଦେବା। ଏକାଥରେ 2 କିଲେ ମାଛ ଆଣିଛି। ଆମର ଏପଟେ ଯେଉଁ ଇଏ ହେବ, ଶ୍ରୀରାମ ନବମୀ ହେବ, ତ ମାଛ 2 କିଲେ ଆସିଛି। ଆଜି କାଲି ଖିଆ ହେବ, ପରଦିନଠୁ ଆଇଁଷ ଖିଆ ବନ୍ଦ, ମାନେ ପାଖାପାଖି 9 ଦିନ, 9 ଦିନ ଆଇଁଷ ବନ୍ଦ, 10 ଦିନ ଦିନ ଯାଇକି ଆଇଁଷ ଖିଆ ହେବ।
8-9 ଦିନ ଯାଏ।
ଆଉ ସେଇଥିପାଇଁ ମନ ବୁଝିବା କରି କାଲିଠୁ ବି ମାଂସ ଯେଉଁ ରନ୍ଧା ହେଇଥିଲା ସିଏ ବି ଅଛି। ଆଉ ଆଜିକାଲି ଖିଆ ହେବ, 2 କିଲୋ ମାଛ ତ ସରିଯିବ ଆଉ ସମ୍ପୂର୍ଣ୍ଣ ବନ୍ଦ ପୁରା। ଆଉ ସେପଟେ ତ ନିମ୍ବ କଢ଼ ଭାଜିବି ବୋଲି ରଖିଛି। ଏଇଆ ଆଉ। କଡ଼ା କରିକି ଛାଣିବା। ତେଲ ତାତିଗଲା, ପକେଇବା ପକେଇବା ପକେଇବା। ଆଗ କଡ଼ା କରିକି ତମମାନଙ୍କ ପାଇଁ ଛାଣି ଦଉଛି ହେଲା।
ହୁଁ।
ବଡ଼ ବଡ଼ ପିସ୍ କରିଦେଇଛନ୍ତି। ହଉ, ଚାରି ଚାରି ପିସ୍ ଅଳ୍ପ କରି ପକେଇବା ଆଉ ଧୀରେ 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 କରିବା। ଆଉ ଲାଷ୍ଟକୁ ରହିଲା ତକ କୁଟା, ମାନେ ମୋ ଫେଭରାଇଟ୍ ଜିନିଷ। ଏତକ ପୁରା ହାର୍ଡ଼ ଫ୍ରାଏ ହେଇଛି ସାହୁ ବାବୁ ପିଲାମାନଙ୍କ ପାଇଁ। ଆଉ ଏତକ ଟିକେ ସଫ୍ଟ ହେଉଛି, ବାପା ଖାଇବେ। ଆଉ ଅଲଗା ଅଲଗା କରିଛି, ଯେଉଁଟା ରାନ୍ଧିବା ପାଇଁ ଅଲଗା, ଯେଉଁଟା ରଖିବା ପାଇଁ ସେ ଅଲଗା। ଆଉ ଏପଟେ ତ ନିମ୍ବ କଢ଼ ଭାଜିକି ରଖିଛି, ଆଜି ଭଜା କରିବି ନିମ୍ବ କଢ଼। ସେଦିନ ସନ୍ତୁଳା କରିଥିଲି, ଆଜି ଭଜା କରିବି। ତାକୁ ଆଗ ଫାଷ୍ଟ ତେଲରେ ଟିକେ ଭାଜି ଦେଇଛି। ଆଉ ଏପଟେ ଆଳୁ ଆଉ ପିଆଜ ଟିକେ ଭଜା ଚାଲିଛି। ଟିକେ ଭାଜି ହେଇସାରିଲା ପରେ ଏଠି ବାଇଗଣ ରଖିଛି, ତାକୁ ପକାଇ ଦେଇକି ହଳଦୀ ପକାଇଦେବି ଆଉ ଲାଷ୍ଟକୁ ଏଇଟା ପଡ଼ିବ ଆଉ କ'ଣ। ଆଉ ଏପଟେ ବସିଲାଣି ମାଛ ଝୋଳ ପାଇଁ ବି ତେଲ। ଆଜି ବେସର କରିବା, ବହୁତ ଦିନ ପରେ ଇଚ୍ଛା ହେଲା ମାଛ ବେସର କରିବାକୁ। ଘରେ ତ କରିକି ଖାଇକି ଆସିଥିଲି, ଆଜି ଟିକେ ଏଠି କରାହେବ। ଆଉ ଏଠି ଆଳୁ ଆଉ ଟମାଟୋ, ଆମ୍ବୁଲ ଏରା ସବୁ ରଖିଛି, ଏରା ସବୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଠି ବାଇଗଣ ପକେଇକି ଭଜା ଭଜି କଲେଣି। ତାପରେ କ'ଣ କରିବି, ଛେଚା ରସୁଣ ଦେଇଦେବା। ଆପଣ ଏମିତି ଯେତେବେଳେ କରିବେ ଲିମ୍ବ କଢ଼, ଯାହା ହେଲେ ବି ରସୁଣ ଦେବେ, ଆଉ ରସୁଣ ଦେଲେ ତା ଟେଷ୍ଟ ଆଉ ଟିକେ ବଢ଼ିଆ ଆସିବ। ଟିକେ ମିଶିଯାଉ। ଆଉ ଏପଟେ ଆମର ମାଛ ଝୋଳ ପାଇଁ ବି ବସେଇଦେବା। ଟମାଟୋ, ଆଳୁ ଏମିତି କରିକି ଆଗ ଟିକେ ଭାଜି ନେଲି। ତାପରେ ଏଠି ବେସର ପାଣିରେ, ମାନେ ବେସର ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପାଣି ଦେଇକି ରଖିଥିଲି, ପକେଇଦେବା। ଆଉ ତାପରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। ଯେ ଆମ୍ବୁଲ ରଖିଥିଲି, ଆମ୍ବୁଲ ଦେଇଦେବା। ଆଉ ଫୁଟି ଫୁଟିକା ଟିକେ ପାଣି ମରିଲା ପରେ ମାଛ ଏଠି ଭାଜିକି ରଖିଛି, ଏଇଟା ଆଜି ଝୋଳ କରିବି। ଏଇଟା ରହିବ କାଲିକି। ଆଉ ମାଛ ଭଜା ଯିଏ ଖାଇବ ଏଥିରୁ ଖାଇବ, ଝୋଳ ତକ ଏତକ ହେବ। ଆଉ ଏତକ 8 ଖଣ୍ଡ ପିସ୍ ଝୋଳ କରିବା। ଆଉ ଫାଇନାଲି ରୋଷେଇବାସ ସବୁ ଶେଷ। ଦେଖନ୍ତୁ, ଆମର ନିମ୍ବ ଆଳୁ ବାଇଗଣ ଭଜା, ମାନେ ନିମ୍ବ କଢ଼ ଆଳୁ ବାଇଗଣ ଭଜା। ଏପଟେ ରହିଲା ମିକ୍ସ ଭଜା ଗୋଟେ, ଆଉ ଏଇଟା ତ ମାଛ ପୁଟା, ଆଉ ଥିଲା ବିହନ ଟିକେ, ତାକୁ ଭାଜି ଦେଇଛି। ଏପଟେ ମାଛ ଝୋଳ ହେଇଗଲାଣି, ଖାଲି ବନ୍ଦ କରିଦେବି। ଆଉ ବନ୍ଦ କରିଦେଲେ ରୋଷେଇ କମ୍ପ୍ଲିଟ୍। ଓଏ, ଆଜି ମାଛ କ'ଣ ଖାଇବ? ପଖାଳ ତାର ରେଡ଼ି ନା? ମୁଁ ପଖାଳ ଖାଇବି। ପଖାଳ ଗୁରା ବି ଥୁଆ ହେଇଛି, ପଖାଳ ମାଛ ଭଜା ଖାଇବା। ଆଉ ହଁ, ଭଜା ପେଟ ଅଛି, ତଳେ ଥିଲା, ଥାଉ, ଭାତରେ ଖାଇବୁ। ହଁ, ଭାତରେ ଖାଇବୁ। ହଁ, ଲୁଣ ଲଙ୍କାରେ ମଡ଼େଇ ଖାଇବୁ। ତ ମାଛ ଝୋଳ ଆଉ ପୁରା ମାନେ ଇଏ ହେଇକି ଫୁଟୁଛି। ତୋର ବି ମାଛ ଭଜା, ଭଜାକୁ ପଖାଳ। ଥଣ୍ଡା ପାଣି ପିଇନି, ଥୋଇଦେ, ଥୋଇଦେ, ଯା ଥୋଇଦିଅ। ହଁ, ଚାଲିଲି, ଚାଲ ଗାଧେଇ ଦେବି। ପିଲାମାନେ ଗାଧେଇବେ, ଗାଧେଇଲା ପରେ ସାହୁ ବାବୁ ବି ନାହାନ୍ତି। ଆଉ ଗୋଟେ ସରପ୍ରାଇଜ୍ଟେ ଅଛି, ଆଗକୁ ଆଗକୁ ଆପଣମାନଙ୍କୁ କହିବି ସରପ୍ରାଇଜ୍ଟା କ'ଣ କେମିତି। ଆଉ ସାହୁ ବାବୁ ପୁଣି ଏସି ସଫା କଲେଣି ଆସିକି। ହଉ, ସ୍ତ୍ରୀ ପିଲା ଛୁଆ ଥଣ୍ଡାରେ ଥଣ୍ଡାରେ ଶୋଇବେ ବୋଲି କେତେ ସଜା କରି ଦଉଛି। ଆଉ ଉପରେ ଚଢୁନା, ପୋଛି ଦେଇଛ ପୁରା ଉପରେ, ଆହୁରି ଡଷ୍ଟ ଥିଲା। ଇହି, ମୁଁ ଏରା ଝାଡ଼ିବି। ମାନେ ପାଖାପାଖି 3-4 ମାସ ହେବ ସଫା ହେଇନି, ଆଉ ଏତେ ଡଷ୍ଟ ଭର୍ତ୍ତି ଉପରେ ଯାକ ପଡ଼ିଥିଲା, ତଳକୁ ସବୁ ଝାଡ଼ି ଦେଲିଣି। ଆଉ ପୁଣି ବାହାରେ ପୁଣି ଜାଲି ଦୁଇଟା ସଫା ହେଇକି ଶୁଖା ହେଇଛି। ତାର ମେଣ୍ଟେନାନ୍ସ ଦରକାର, ଖାଲି ଏସିଟା ଲଗେଇଦେଲେ କ'ଣ ହେଲା? କୁଲୁ କୁଲୁ ଲାଗିବ, ଥଣ୍ଡା ଥଣ୍ଡା।
ଖାଇବା ଆମର ଏବେ ବଢ଼ା ବଢ଼ି ହେଇଗଲା। ଏସି ଝଡ଼ାଝଡ଼ି ହେଇକି ପୁରା କୁଲକୁଲ କୁଲକୁଲ ହେଇଗଲାଣି ଆଉ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦେଖେଇଥିଲି ତ ଯାହା ଯେମିତି ରୋଷେଇ କରିଥିଲି। ତାଙ୍କର ତ ପଖାଳ, ପଖାଳକୁ ମାଛ ଭଜା। ଇଏ ହେଉଛି ଗୋଟେ ମିକ୍ସ ଭଜା, ମାନେ ବୋଦି ଆଳୁ ଭେଣ୍ଡି। ଏଇ ରହିଲା ଆମର ଆଳୁ ବାଇଗଣ ଆଉ ନିମ୍ବ କଢ଼ ସେ ଭଜା, ଆଉ ମାଂସ ଟିକେ ଥିଲା ଆଉ ମାଛ। ଆମର ଟେଷ୍ଟି ଟେଷ୍ଟି ମାଛ ଝୋଳ ଦେଖନ୍ତୁ, ଗରମ ଭାତ। ଏମାନେ ସବୁ ଖାଇସାରିଥିଲେ, କହିଲେ ଆଉ ଟିକେ ଖାଇବୁ ଆଉ କ'ଣ। ମୁଁ କହିଲି ହଁ ଆସ ହାରି, 2ଟା ବାଜିବ ବି, ଆଉ ଯୋଡ଼େ ଯୋଡ଼େ ଖାଇଦେଇକି ଶୋଇବେ। ଆଉ ସିଏ ଏଠି ବସିଛି। ଏଇ ଚୁଆଁ, କମ୍ ୟାର, ବେଗିଆ ବେଗିଆ। ହଁ, ମୋବାଇଲ ଦେବି ତୋ ତ ଆଉ କିଛି ନା, ଖାଲି ମୋବାଇଲ ଦେବୁ, ଆସେ। ସାହୁ ବାବୁ ଆସିଲେଣି, ଏପଟେ ଫ୍ରେଶ୍ ହେଉଛନ୍ତି, ଆସିଲେଣି, ଆସିଲେ ଖାଇବୁ ଆଉ।
ବଢିଆ ଦେଖାଯାଉଛି।
ସାହୁ ବାବୁଙ୍କ ପାଇଁ ଆଜି ପଖାଳ, ଯେଉଁ ଚକଟା ଚକଟି ନାହିଁ ପଖାଳକୁ, ସେଇଥିପାଇଁ କ'ଣ ଅଦା ରସୁଣ କଞ୍ଚା ଲଙ୍କା ଚକଟା। କ'ଣ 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 ଦେଖିବା। ପିତା ଶାଗ ନୁହଁ, ନିମ୍ବ ପିତା, ନିମ୍ବ କଢ଼।
ମାମା, ମତେ ବାଛିକି ଦବୁ ମାଛ।
ମାଛ ବାଛିକି ଦେବି ତୋତେ।
ଫିସ୍ ବାଛିକି ଦେବି।
ଖାଇଯାଉ।
ଖାଇଦେ, ଭାଇ ସାଙ୍ଗରେ ବସିକି ଖା, ମୁଁ ମାଛ ବାଛିକି ଦଉଛି।
ଖୁଆଇ ଦବୁ, ମୋ ହାତ ହେବି।
ଖାଇବୁ ମୋ ହାତରେ?
ହଁ।
ଝୋଳ ଗୋଳେଇ ଦେବି କି ଏମିତି ଖାଇବୁ ଭାତ?
ଏମିତି।
ଏମିତି ଖାଇବୁ? କାହିଁକି ଦଉଛ? ସେଇଟା ଟାଇଟ୍ ହେଇଯାଉଛି ଆଇସ୍କ୍ରିମ୍ ଡବାଟାରେ। ପିୟୁଷ, ଆଙ୍କର ଦେଖ କେମିତି ଲାଗୁଛି। ନାଇଁ, ଧନିଆ ପତ୍ର ଥିଲା, ସରିଯାଇଛି। ଭଲ ଲାଗୁଛି ମାଛ ଆମ୍ବୁଲ ବେସର। ଆମ୍ବୁଲ ପକେଇଲେ ତ ବଢ଼ିଆ ଆଉ। ନେ ତୁ ଖା, ମୁଁ ଖୁଆଇ ଖୁଆଇ ଦେଉଛି। ମୋ ପୁଅ ଭଲ କହିଲାଣି ମାନେ ଭଲ ହେଇଥିବ। ସାହୁ ବାବୁ, ତମେ ଟିକେ ନିମ୍ବ ପିତା ଖାଇକି କୁହ।
ମୁଁ ଏଇନା ଖାଇଦେଇଥିଲି, ପିତା ଲାଗିଲା, ଛୁ କଲି।
ନିମ୍ବ ପିତା ଯାହାହେଲେ ଖାଇବା କଥା, ଦେହକୁ ହିତ। ଭଲ ଲାଗୁଛି? ଯାହାହେଲେ ପିତାଟା ପିତା, ଭଲ ମନ୍ଦ କିଛି ଜଣା ପଡ଼ିବନି, କିନ୍ତୁ ଏଇଆ ଦେହକୁ ହିତ ଆଉ।
ମୁଁ ଖାଇନି।
ଚାଲ ଖାଇଦିଅ ବେଗେ। ଖିଆପିଆ ସରିଲା, ଏବେ ଟିକେ ରେଷ୍ଟ ନେବା। ଆଉ ଇଏ ବାପ ପୁଅ ତିନି ଜଣ ଯାକ ଫେରାର। ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ମାନେ ବହୁତ ଦିନର ଆଶା ଗୋଟେ ପୂରଣ ହେବାକୁ ଯାଉଛି ମୋର। ଦେଖାଯାଉ କ'ଣ ହେଉଛି ସେଇ ଜିନିଷଟା। ଆଉ ଯାଇଛନ୍ତି ତ ସେଇ ଉଦ୍ଦେଶ୍ୟରେ, ହେଲା ନହେଲା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଯଦି ହେଲା ତ ନିହାତି ଆପଣମାନେ ଦେଖିବେ। ମୋ ଖୁସି ସହିତ ଆପଣମାନେ ଆଶା କରୁଛି ନିହାତି ଖୁସି ହେବେ ବୋଲି। ଆଉ ତ ଦେଖାଯାଉ ଆଗକୁ କ'ଣ କେମିତି। ମାନେ ନେଗେଟିଭ୍ ତ କିଛି ନେବେନି, ବି ପଜିଟିଭ୍। ଆଉ ତ ସେଇଥିପାଇଁ ସେ ବାପ ପୁଅ ତିନି ଜଣ ଯାକ ସେଠିକି ଯାଇଛନ୍ତି। ତ ଫେରନ୍ତୁ, ଫେରିଲା ପରେ କ'ଣ ହେଲା ନହେଲା ଆପଣମାନଙ୍କୁ ଜଣାଇବି। ନେକ୍ସଟ ଭିଡ଼ିଓକୁ ନିହାତି ଅପେକ୍ଷା କରିକି ଥାନ୍ତୁ। କେମିତି କ'ଣ ଲାଗିଲା ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଯଦି ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।